ଯିଏ ଓଡ଼ିଶାରେ ମାନେ ଟପର ହେଇଛନ୍ତି, ଆମ ତରଫରୁ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଆମେ ସମ୍ପୂର୍ଣ୍ଣ ଫ୍ରି ଦେବୁ।
ଓଡ଼ିଶା ଟପର ଆଶା ନଥିଲା, କିନ୍ତୁ ପୁଅ ଯେମିତି, ପୁଅକୁ ଏଇଟା ହିଁ ସବୁବେଳେ ମୁଁ କହୁଥିଲି ଯେ ସବୁ ବିଷୟ ପ୍ରତି ଧ୍ୟାନ ଦେବ, ସବୁ ଯେମିତି ଭଲସେ କରିବ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଯେତେବେଳେ ମାଟ୍ରିକ ରେଜଲ୍ଟ ବାହାରେ, ଆମେ କିଛି ନା କିଛି ଆମର ଇଭିରେ ଅଫର୍ ଦେଉ। ତ ଯେଉଁ ଅଫର୍ ଦେଉ, ସେଇ ଅଫର୍ଟା କପି ପେଷ୍ଟ ହେଇଯାଏ, ଅଲଗା ଇଭି ସୋରୁମ୍ ବାଲା ସେ ଅଫର୍ ଲଗେଇ ଦିଅନ୍ତି। ତ ଏଇ ବର୍ଷ ଆମେ ଚିନ୍ତା କରିଥିଲୁ, ଗୋଟେ ମେକ୍ ଇନ୍ ଓଡ଼ିଶା ବ୍ରାଣ୍ଡ ହିସାବରେ ଆମ ଓଡ଼ିଆରେ ଯିଏ ଟପର ହେଇଛନ୍ତି, ତାଙ୍କ ପାଇଁ ଆମେ କ'ଣ କରିପାରିବା। ତ ମାଇଣ୍ଡକୁ ଆସିଲା, ଯିଏ ଓଡ଼ିଶାରେ ମାନେ ଟପର ହେଇଛନ୍ତି, ଆମ ତରଫରୁ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଆମେ ସମ୍ପୂର୍ଣ୍ଣ ଫ୍ରି ଦେବୁ। ତ ଏଇ ଅଫର୍ଟା ଆମେ ଆନାଉନ୍ସ କରିଥିଲୁ। ଆଉ ଏଇଥିରେ ଆପଣଙ୍କର ଯେଉଁ ପାର୍ଥ ସାରଥୀ ମହନ୍ତ ଅଛନ୍ତି, ସିଏ ଟପର ହେଇଛନ୍ତି। ତାଙ୍କୁ ଆମର ସମଗ୍ର ଜେଲିଓ ଫ୍ୟାମିଲି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସେଇ ସାନ ଭାଇ ଜଣଙ୍କ ଫ୍ୟୁଚରରେ ଯାହା ହେବାକୁ ଚାହୁଁଛନ୍ତି, ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଇଚ୍ଛା ପୁରା ହେଉ। ଆଉ ରହିଲା, ଆମେ ଯେଉଁ ଗାଡ଼ି ଦେଉଛୁ, ପ୍ରାୟ ପ୍ୟାରେଣ୍ଟସ୍ ମାନେ କୋଶ୍ଚିନ୍ କରିବେ, ତ ତାକୁ ତ 18 ବର୍ଷ ହେଇନି, ଗାଡ଼ି କେମିତି ଚଲେଇବେ? ତ ଆର ବି ଆନ୍ସର୍ କହି ରଖିବାକୁ ଚାହୁଁଛି, ଆମର ଗାଡ଼ି ଚଲେଇବା ପାଇଁ କି ନା ଲାଇସେନ୍ସ ଦରକାର ନା ରେଜିଷ୍ଟ୍ରେସନ୍ ଦରକାର, କାହିଁକି ନା ଇଏ ଲାଇସେନ୍ସ ରେଜିଷ୍ଟ୍ରେସନ୍ ଫ୍ରି। ତ ଯେଉଁମାନେ ମାଟ୍ରିକ ପାସ୍ କରିଛନ୍ତି, ସେମାନେ ବି ଆମର ଗାଡ଼ି ନେଇକି ତାଙ୍କର କୋଚିଂ ହେଉ, କଲେଜ ହେଉ, ଟ୍ୟୁସନ୍ ହେଉ, ଆରାମସେ ଯାଇପାରିବେ। ଆଉ ରହିଲା, ଆମେ ମେକ୍ ଇନ୍ ଓଡ଼ିଶା ତ ଅଛୁ, ତା ସହିତ 5 ବର୍ଷ ହେଲା ଆମେ ଓଡ଼ିଶା ମାର୍କେଟ ବିଜନେସ୍ କରି ଆସୁଛୁ। ଆଉ ଓଡ଼ିଶାରେ ପାଖାପାଖି 70ଟା ଜାଗାରେ ଆମ ଡିଲର ପଏଣ୍ଟ ଅଛି, କାହିଁକିନା ପ୍ରାୟ ଓଡ଼ିଶାବାସୀଙ୍କର ଇଭି ଉପରେ ଭରସା ଆସେନି, କାହିଁକିନା ସୋରୁମ୍ ଖୋଲେ, ବନ୍ଦ ହେଇଯାଏ। ତ ଆମେ 5 ବର୍ଷ ବିଜନେସ୍ କରୁଛୁ, ତା ସହିତ ମେକ୍ ଇନ୍ ଓଡ଼ିଶା ଆମେ ବ୍ରାଣ୍ଡ, ଆମର ଗାଡ଼ି ଜିନିଷ ବାହାରୁ ଆସୁଛି, ଏଇଠି ଆସେମ୍ବଲ୍ ହେଉଛି କଟକ ଟାଙ୍ଗିରେ। ତା ସହିତ ଓଡ଼ିଶା ମାର୍କେଟରେ ଆମେ ପ୍ରଥମ ଥର ପାଇଁ ସାମସଙ୍ଗ ସେଲ୍ର ଲିଥିୟମ୍ ବ୍ୟାଟେରୀ ଦେଉଛୁ, କାହିଁକିନା ବ୍ୟାଟେରୀ ଗାଡ଼ିରେ ବଡ଼ ପ୍ରୋବ୍ଲେମ୍ କ'ଣ, ଗାଡ଼ିରେ ନିଆଁ ଲାଗିଯାଏ। ତ ପ୍ରାୟ କମ୍ପାନୀ ଶସ୍ତା କରିବା ଚକ୍କରରେ ଲୋ କ୍ୱାଲିଟିର ବ୍ୟାଟେରୀ ଦିଅନ୍ତି, ରିଫର୍ବିସ୍ ବ୍ୟାଟେରୀ ଦିଅନ୍ତି, ଯେଉଁଟାକି ଆମେ ତାର ଅପୋଜିଟ୍। ପଇସା ଟିକେ ଅଧିକ ପଡ଼ୁ, ହେଲେ ଆମ ଓଡ଼ିଶାବାସୀ କେମିତି ଭଲ ଇଭି ଗୋଟେ ଗାଡ଼ି ଚଲେଇବେ, ଆମେ ସବୁବେଳେ ପ୍ରୟାସରତ। ଯେମିତିକି ଆମେ ସାମସଙ୍ଗ ସେଲ୍ ବ୍ୟାଟେରୀ ଦେଉଛୁ, ସେପଟେ 4 ବର୍ଷ ବ୍ୟାଟେରୀ ୱାରେଣ୍ଟି ସହିତ। ଆଉ ଏବେ ତ ଆପଣ ଦେଖିଲେ ପେଟ୍ରୋଲ କ୍ରାଇସିସ୍ କେଉଁ ଭଳିଆ ହେଲା, ପେଟ୍ରୋଲ ଟାଙ୍କି 3 ଘଣ୍ଟା 4 ଘଣ୍ଟା ଲମ୍ବା ଲାଇନ୍। ମୁଁ ତ କହିବି ଇଭିକି ଆସନ୍ତୁ, 10 ଟଙ୍କା ଖର୍ଚ୍ଚ କଲେ ଆପଣ 100 ମାଇଲେଜ୍ ପାଇବେ। କେଉଁଠି ଆପଣ 100 ଟଙ୍କା ପେଟ୍ରୋଲ ପକାଉଛନ୍ତି, 50 ମାଇଲେଜ୍ ପାଉଛନ୍ତି। ତ ଇଭି ଗୋଟେ ବଢ଼ିଆ ଜିନିଷ। ଭରସା ଡାଉଟ୍ ମନରୁ କାଢ଼ନ୍ତୁ, କାହିଁକିନା ଆପଣଙ୍କ ସହିତ ମେକ୍ ଇନ୍ ଓଡ଼ିଶା ଭରସା ଅଛି, ତା ସହିତ ସାମସଙ୍ଗ ସେଲ୍ର ଲିଥିୟମ୍ ଆୟନ ଭରସା ଅଛି। ତ ଡେରି କରନ୍ତୁ ନାହିଁ, ପଇସା ତ ବଞ୍ଚେଇବା। ଏବେ 3 ଟଙ୍କା ପେଟ୍ରୋଲ ରେଟ୍ ବଢ଼ିଯାଇଛି, ପୁଣି ଗତକାଲି ଟଙ୍କାଟା ବି ବଢ଼ିଯାଇଛି, ପୁଣି ଆଗକୁ ଆହୁରି ବଢ଼ିବ। ତ ଆପଣ ବଢ଼ିବା ଯାଏଁ ଅପେକ୍ଷା କରନ୍ତୁ ନାହିଁ କି ପେଟ୍ରୋଲ ଟାଙ୍କି ଲମ୍ବା ଲାଇନ୍ ଦେବା ଯାଏଁ ଅପେକ୍ଷା କରନ୍ତୁ ନାହିଁ। ଆଜି ଇଭିକି ଆସନ୍ତୁ, 10 ଟଙ୍କା ଖର୍ଚ୍ଚ କଲେ 100 ମାଇଲେଜ୍ କେମିତି ମିଳିବ, ସେଇ ଜିନିଷଟା ଆପଣ ଇଭି କିଣିଲା ପରେ ଆପଣ ଜାଣିପାରିବେ।
ମୁଁ ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 600ରୁ 588 ଅର୍ଥାତ୍ 98% ରଖି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ସମଗ୍ର ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଉତ୍କଳ ଇଭି ତରଫରୁ ମୋତେ ଏହି ଉପହାରଟି ପ୍ରଦାନ କରାଯାଇଛି।
କହିଥିଲେ କି ତମକୁ ଗୋଟେ ଇଭି ଦିଆହବ, ପାଠରେ ଭଲ କଲେ ବୋଲି କହିଥିଲେ?
ସେ ବୋଧହୁଏ ଘୋଷଣା କରିଥିଲେ କି ଯିଏ ଟପର ହେବେ ତାଙ୍କୁ ଇଭି ପ୍ରଦାନ କରାଯିବ।
ଆଚ୍ଛା, ଜେଲିଓ ଇଭି ବିଷୟରେ କିଛି ଜାଣିଛ?
ସମ୍ୟକ।
ଗାଡ଼ି ଶିଖିଛ, ବାଇକ୍?
ଆଜ୍ଞା।
ଆଁ?
ହଁ।
ୟା ପୂର୍ବରୁ କୋଉ ସ୍କୁଟି ଶିଖିଥିଲ ବା କୋଉ ବାଇକ୍ ଶିଖିଥିଲ?
ନା, ୟା ପୂର୍ବରୁ କିଛି କିଣିନଥିଲି।
ଶିଖିଥିଲ ଗାଡ଼ି କୋଉଠୁ?
ଘରେ, ମୋ ଜେଜେ ବାପାଙ୍କ।
ବାପାଙ୍କର। ଆଚ୍ଛା, ଏଇ ଯୋଉ ଶ୍ରେୟ, ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ସଫଳତାର ଶ୍ରେୟ ତ ମୁଁ ଈଶ୍ୱରଙ୍କ ନିକଟରେ ଦେବାକୁ ଚାହିଁବି। ଏତଦ୍ ବ୍ୟତୀତ ମୋର ପିତାମାତା ମୋତେ ବହୁତ ସହଯୋଗ କରିଥିଲେ। ପରିବାରର ଅନ୍ୟ ସଦସ୍ୟବୃନ୍ଦ ତଥା ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କର ଅକ୍ଳାନ୍ତ ସାଧନା ଯୋଗୁଁ ଏହା ସମ୍ଭବ ହୋଇଛି। ତେଣୁ ମୁଁ ତାଙ୍କ ନିକଟରେ ଏହି ସଫଳତାର ଶ୍ରେୟ ଦେବାକୁ ଚାହିଁବି।
ବେଳେବେଳେ କ'ଣ ହୁଏ, ଯେତେବେଳେ ପାଠ ପଢ଼ାରେ ଗୋଟେ କୃତିତ୍ୱ ଅର୍ଜନ କରିଥାନ୍ତି, ଗୋଟେ ଭଲ ପୁରସ୍କାର ପାଇଥାନ୍ତି, ତାପରେ ଆହୁରି ମୋଟିଭେଟ୍ ହୁଅନ୍ତି। ତ ଏହା ଫଳରେ ଆଗାମୀ କ'ଣ ମୋଟିଭେଟ୍ ହେଲ, କ'ଣ ସେ?
ନିଶ୍ଚିତ ଭାବରେ ଉତ୍କଳ ଇଭି ତରଫରୁ ମୋତେ ଯେଉଁ ଏଇ ଉପହାରଟି ମିଳିଛି, ଏହାଦ୍ୱାରା ମୁଁ ଉତ୍ସାହିତ ହେଇଛି ଏବଂ ଭବିଷ୍ୟତରେ ଆହୁରି ଆଗକୁ ଯିବା ପାଇଁ ଏହା ମୋତେ ପ୍ରେରଣା ଦେଇଛି ଏବଂ ମୁଁ ଭବିଷ୍ୟତରେ ଆହୁରି ଭଲ କରିବା ପାଇଁ ନିଶ୍ଚିତ ଭାବରେ ଅକ୍ଳାନ୍ତ ଉଦ୍ୟମ କରିବି।
ପୁଅ ଆଜି ଓଡ଼ିଶାରେ ଟପର ହେଲା, ତାକୁ ପୁରସ୍କାର ସ୍ୱରୂପ ଗୋଟେ ସ୍କୁଟି ଦିଆହେଲା। କେତେ ଖୁସି ଅଛ? ପୁଅର ମାନେ ପାଠ ପଢୁ ପଢୁ କୃତିତ୍ୱ ଅର୍ଜନ, ଗୋଟେ ଭଲ ସ୍କୁଟି ଆଜି ଘରେ ଗଲା, କ'ଣ କହିବେ?
ହଁ, ଖୁସି ତ ବହୁତ ଲାଗୁଛି। ପୁଅଙ୍କର ବି ଆଗକୁ ଯେଉଁ ତାର କଲେଜ ଯିବା ବା କୋଚିଂ ଯିବା ପାଇଁ, ତା ପାଇଁ ତାର ଯାଇପାରିବ ସ୍କୁଟି ମାଧ୍ୟମରେ। ତା ଆଗକୁ ଆଉ ଟିକେ ଭଲ କେମିତି କରିପାରିବ, ତା ପାଇଁ ବି ତାର ସଫଳ।
ପେଶାରେ କ'ଣ କରନ୍ତି ଆପଣ?
ମୁଁ ଆଶା ଦିଦି ଅଛି।
ଆଉ ହଜବେଣ୍ଡ କ'ଣ?
ପାଣି ପାଇପ୍ ୱାରିଂ କରୁ।
ପାଣି ପାଇପ୍।
ଆଜ୍ଞା।
କେତେ କଷ୍ଟସାଧ୍ୟ ହେଇଥାଏ ଯେତେବେଳେ ପିଲାଟିକୁ ପାଠ ପଢ଼ାଯାଏ?
ହଁ, କଷ୍ଟ ତ ସେମିତି ହେଉଥିଲା, ହେଲେ ବି ଛୁଆଙ୍କର ପଢ଼ା କ୍ଷେତ୍ରରେ ଯାହା ବି ତାଙ୍କର ଯେତେବେଳେ ଯାହା ଛୁଆ ଦରକାର ହୁଏ, ସବୁ ତାଙ୍କୁ ଠିକ୍ ସମୟରେ ଯୋଗାଇ ଦିଆହେଉଥିଲା।
କେବେ ଜାଣିଥିଲ କି ପୁଅ ଏମିତି ଗୋଟେ କୃତିତ୍ୱ ଅର୍ଜନ କରିବ, ଓଡ଼ିଶାରେ ଟପର ହେବ?
ଓଡ଼ିଶା ଟପର ଆଶା ନଥିଲା, କିନ୍ତୁ ପୁଅ ଯେମିତି ପୁଅକୁ ଏଇଟା ହିଁ ସବୁବେଳେ ମୁଁ କହୁଥିଲି ଯେ ସବୁ ବିଷୟ ପ୍ରତି ଧ୍ୟାନ ଦେବ, ସବୁ ଯେମିତି ଭଲସେ କରିବ।
ତ ସିଏ ପାଠ ପଢ଼ିଲା ବେଳେ କାହାକୁ ଅଧିକ କଷ୍ଟ ହୁଏ? ଏତେ ସମୟ ପାଠ ପଢ଼ୁଛି, ମା ଆପଣ ପାଟି କରୁଥିବେ, କାହିଁ ଏତେ କାହିଁ ପଢ଼ୁଛି, ନା ସେ ତା ମନ ଇଚ୍ଛା ପଢ଼େ?
ହଁ, ମୁଁ ତ ବେଶୀ ସମୟ ପଢ଼ିଲେ ଟିକେ କହୁଥିଲି ଯେ ଏତେ ସମୟ, ଏତେ ରାତି ତ ପର୍ଯ୍ୟନ୍ତ ନ ଉଜୁଗରା ହେଇକି ବି ଏତେ ସମୟ ପଢ଼ନି। କିନ୍ତୁ ବେଶୀ ସମୟ ବି ଅବଶ୍ୟ ରାତିରେ ବି ସେ ଏତେ ସମୟ ପଢ଼ୁନଥିଲା। ଯେତିକି ସମୟ ସେ ପଢ଼େ, ସେତିକି ସମୟ ଟିକେ ମନ ଦେଇକି ପଢ଼େ। ଯେତେବେଳେ ସେ କୁହେ ଯେ ମୋତେ ଏବେ ମୋର ପଢ଼ିଲେ ବି କିଛି ମୋର ମାନେ କିଛି ମନେ ରହୁନି, ତ ମୁଁ କୁହେ ସେତେବେଳେ ତୁମେ ପଢ଼ିବନି ଆଉ।
ଯେତେବେଳେ ପୁଅ ଏମିତି ଚୁପଚାପ ରହିଥାଏ ନା ସେ ମଜାମସ୍ତି ବି କରେ?
ସେ ଘର ଲୋକ ସାଙ୍ଗରେ ମଜାମସ୍ତି।
ଆଚ୍ଛା, ପାଠ ପଢ଼ିବା କ୍ଷେତ୍ରରେ କ'ଣ ଏମିତି ଥିଲା ଯେ ପୁଅ ଆପଣଙ୍କୁ ବିଶ୍ୱାସ ହେଇଥିଲା, ହଁ ସେ ପାଠ ଭଲ ପଢ଼ିବ, ନା ସେ ତାର କ'ଣ ଏମିତି ଦେଖିଥିଲେ?
ନା, ସେ ପାଠ ସବୁ ଛୋଟବେଳୁ ହିଁ ସେ ସବୁ ତାର ପାଠପଢ଼ା ପ୍ରତି ତାର ଆଗ୍ରହ। ସେ ନିଜେ କାହାକୁ କହିବା ପାଇଁ ପଡ଼େନି, ଆମମାନଙ୍କୁ କହିବା ପାଇଁ ପଡ଼େନି ଯେ ଛୁଆ ତୁମେ ପାଠ ପଢ଼ କି ଏଟା ଲେଖିଲନି କି, ତାର ସବୁ ତାର ନିଜେ, ତାକୁ କିନ୍ତୁ ସବୁ ଯୋଗେଇ ଦେବା ଦରକାର।
ଆମେ ତ ବହୁତ ଗର୍ବିତ ତାର ସଫଳତାକୁ ନେଇକି। ସେ ସବୁଦିନ ପଢ଼େ। ତାର ମାନେ ଛୋଟବେଳୁ ସେ ଯେଉଁ କମ୍ପିଟିସନକୁ ଯିବ, ସବୁଥିରେ ସେ ଫାର୍ଷ୍ଟ, ସେକେଣ୍ଡ କେଉଁ ନା କେଉଁ ଗୋଟେ ପ୍ରାଇଜ୍ ନେଇକି ସବୁବେଳେ ଆସୁଥିବ। ଆଉ କ୍ଲାସ୍ରେ ତ ସବୁଦିନ ସେ ପ୍ରଥମ ହେଇ ଆସିଛି। ଆଉ ଏବେ ଯାହା ହଉ ଓଡ଼ିଶାରେ ଗୋଟେ ପ୍ରଥମ ହେବାର ସୌଭାଗ୍ୟ ଲାଭ କଲା। ଆମ ପରିବାର ପାଇଁ ବି ଗୋଟେ ଖୁସି, ଆଉ ସମସ୍ତେ ଆମେ ଖୁସି ଅଛୁ।